ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର। ବାଲେଶ୍ୱରର ଅନ୍ୟତମ ସାମାଜିକ ସଂଗଠନ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ସହରର କାଦ୍ରିଆ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ମୁସଲିମ ୱେଲଫେୟାର ସୋସାଇଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ସ୍ଥାନୀୟ ଅଞ୍ଚଳର ଗରିବ ତଥା ଅସହାୟ ଲୋକଙ୍କ ଚକ୍ଷୁ ଓ ମଧୁମେହ ପରୀକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଚିକିତ୍ସା ସେବା ପ୍ରଦାନ ପାଇଁ ସୋସାଇଟିର ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଶ୍ରୀ ଦାସ କହିଥିଲେ।
ଦେଖନ୍ତୁ, ଆଜି ଭଳିଆ ପବିତ୍ର ଦିନ, ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୁସଲିମ ୱେଲଫେୟାର ସୋସାଇଟି ଯେଉଁ ଫ୍ରି I checkup camp କରୁଛନ୍ତି, ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ନିଶ୍ଚିତ ଭାବେ ଚକ୍ଷୁ ଆମର ଗୋଟେ ବହୁତ ବଡ଼ ଅଙ୍ଗ ଏବଂ ବିଶେଷ କରି ଯେଉଁ ବୃଦ୍ଧ ଲୋକମାନଙ୍କର ଆଜି ଦେଖୁଥିଲି କ୍ୟାମ୍ପ ବୁଲିକି ଯେଉଁ ତାଙ୍କର ଫ୍ରି I camp କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରଖିବା ପାଇଁ ମୁସଲିମ ୱେଲଫେୟାର ସୋସାଇଟିକୁ ମଧ୍ୟ ଅନୁରୋଧ କରିବି।
ଏଥିରେ ବିଶେଷଜ୍ଞ ଡାକ୍ତର ଅଜୟ ସିଂ, ଶ୍ରୀରାମ ହସ୍ପିଟାଲର ଚକ୍ଷୁ ବିଭାଗ ମ୍ୟାନେଜର ବିନୋଦ କୁମାର ନାୟକ, ଫାର୍ମାସିଷ୍ଟ କୌଶଲ୍ୟା ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଆଖି ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। କାଦ୍ରି ମହଲା ଓ ତାର ଆଖପାଖ ଅଞ୍ଚଳରୁ ଶତାଧିକ ବ୍ୟକ୍ତି ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ତନ୍ମଧ୍ୟରୁ 20 ଜଣଙ୍କର ମୋତିଆବିନ୍ଦୁ ଥିବା ଜଣାପଡ଼ିଥିଲା। ସେମାନଙ୍କ ଅପରେସନ ପାଇଁ ସୋସାଇଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆୟୋଜିତ ଅନୁରୂପ ଚକ୍ଷୁ ପରୀକ୍ଷା ଶିବିରରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା 15 ଜଣ ବ୍ୟକ୍ତିଙ୍କ ସଫଳତାର ସହ ଅପରେସନ କରାଯାଇଥିବା ସୋସାଇଟିର ସଭାପତି ମହମ୍ମଦ ମୁକ୍ତାର ଅହମ୍ମଦ ସୂଚନା ଦେଇଛନ୍ତି।
ଆଜି ଆମ ମୁସଲିମ ୱେଲଫେୟାର ସୋସାଇଟିର ଏଇଟା ହେଉଛି ଦ୍ୱିତୀୟ କ୍ୟାମ୍ପ। ପ୍ରଥମଟା ଆମେ କରିଥିଲୁ ନିକା ମହଲରେ, ଏଇଟା ହେଉଛି ଆମର କାଦ୍ରି ମହଲାରେ କଲୁ। ୟାର ପେରିଫେରି 2 କିଲୋମିଟର ପେରିଫେରିରେ ଯେତେ ଲୋକ ଅଛନ୍ତି ଆମେ ସମସ୍ତଙ୍କୁ ଇନଫର୍ମ କରିଥିଲୁ, ଆଉ ପାଖାପାଖି 50 ଲୋକ ଆସିଗଲେଣି। ଏଥିରେ I test ହେଉଛି, I ସାଙ୍ଗରେ ସୁଗାର ଆଣ୍ଡ ବିପି ଟେଷ୍ଟ କରିକି ଆମେ ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନଙ୍କର କ୍ୟାଟ୍ରାକ୍ଟ ଅପରେସନ୍ ହେବ, ସେମାନେ କାଲି ଆସିକି ଅପରେସନ୍ ଫ୍ରିରେ କରିପାରିବେ। ଡାଇବେଟିସ୍ କରିକି ତାଙ୍କର ବର୍ତ୍ତମାନ ଟେଷ୍ଟ କଲୁ, ବର୍ତ୍ତମାନ ଟେଷ୍ଟ ଯେଉଁଟା ଆସିଲା ରାଣ୍ଡମ୍ ଟେଷ୍ଟ, କାଲି ପୁଣି ଆଉଥରେ ତାଙ୍କୁ ଟେଷ୍ଟ କରାଯିବ ଫାଷ୍ଟିଂ ଆଣ୍ଡ ରାଣ୍ଡମ୍ ଟେଷ୍ଟ କଲା ପରେ ତାର ଏକ୍ଜାକ୍ଟଲି କେତେ ଅଛି ସେ ଅନୁସାରେ ମେଡିସିନ ଦେଇକି ନର୍ମାଲ କରିକି, both diabetes and BP normal କରିକି ତାପରେ ତାଙ୍କର ଅପରେସନ୍ କାଲି ହିଁ ଆଉ ହେଇଯିବ। ଯେଉଁମାନଙ୍କର ବିପି ଆଣ୍ଡ ସୁଗାର ପ୍ରଲଙ୍ଗ ରହିବ, ବହୁତ ଦିନରୁ ଅଛି କମି ନାହିଁ, ସେମାନଙ୍କୁ ମେଡିସିନ ଦେଇକି କମିଲା ପରେ ପୁଣି କରିବୁ। ଆଉ ଗଲା ଥର ଆମେ ଯେଉଁ କ୍ୟାମ୍ପ କରିଥିଲୁ ସେଥିରେ 100 ଲୋକଙ୍କର ଡିଟେକ୍ଟ ହେଇଥିଲା, ସେଥିରୁ ଅପରେସନ୍ ହେଇଛି 16 ଜଣଙ୍କର ଅପରେସନ୍ ହେଇଗଲାଣି ବର୍ତ୍ତମାନ।
ଅନ୍ୟମାନଙ୍କ ମଧ୍ୟରେ ସୋସାଇଟିର ଉପସଭାପତି ଆସଲମ ଖାନ ଓ ସଲିମ ରେଜା, ସମ୍ପାଦକ ଶେଖ ଆୟୁବ, ଅବଦୁଲ ମୁକ୍ତାର ଖାଁ, ଶେଖ ରଜବ ଅଲି, କୋଷାଧ୍ୟକ୍ଷ ହାଜି ଶେଖ ଜମାଲ, ମିଡିଆ ସଂଯୋଜକ ଶେଖ ଅଲି ମହମ୍ମଦ, ହାଜି ମହମ୍ମଦ ଗୁଲାମ ଖାଁ, ମହମ୍ମଦ ଆବିଦ, ହାଜି ଶେଖ ମଜିଦ, ହମିଦ ଖାଁ ପ୍ରମୁଖ ସୋସାଇଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ।
ରେଗୁଲାର ୱେରେ ଆମେ I screening camp କରୁଛୁ। ଯେଉଁମାନଙ୍କର ମୋତିଆବିନ୍ଦ କି କ୍ୟାଟ୍ରାକ୍ଟ କି ଅନ୍ୟ ଡିଜିଜ୍ ଡିଟେକ୍ଟ ହେଉଛି, ସେଟା ଫ୍ରି ଅପରେସନ ମଧ୍ୟ କରାଉଛୁ। ପ୍ରକୃତରେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି ଯେଉଁଟା ଲୋକ ଜାଣିପାରିନାହାନ୍ତି। ତ ଆମେ କ'ଣ କରୁଛୁ, ସେଇ ସ୍କିମ୍ ଗୁଡ଼ିକୁ ତାଙ୍କ ପାଖକୁ ପହଞ୍ଚାଉଛୁ ଏବଂ ଆଜି ଆମର I checkup, cataract detection ଏବଂ I surgery ପାଇଁ କ୍ୟାମ୍ପ ଗୋଟେ କରିଛୁ।